अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ପୋଲିସ ନା ଭାଗ୍ୟଙ୍କୁ ଛାଡ଼ିଦେଲା।
ହଁ ନାନୀ।
ୟା ମାନେ ଆମ ପ୍ଲାନ୍ଟା କାମ ଦେଲା। ଦିଆ କ'ଣ ସତରେ ଯାଇକି ପୋଲିସକୁ ସବୁ ସତ କଥା କହିଦେଲେ?
ହଁ।
ଆଉ ୟାର ସବୁ କ୍ରେଡିଟ୍ ନା ତତେ ଯାଉଛି, କାହିଁକି ନା ତୁ ଯଦି ଚେଷ୍ଟା କରିନଥାନ୍ତୁ ନା, ତାହେଲେ ଏତେ ବଡ଼ କାମଟା କେବେ ବି ସକ୍ସେସଫୁଲ୍ ହେଇନଥାନ୍ତା। ଆଉ ଗୋଟେ କଥା ଜାଣିଛୁ, ଆଜି ତୋ ପାଇଁ ତୋ ବଡ଼ ଭଉଣୀ ବହୁତ ଗର୍ବ ଅନୁଭବ କରୁଛି। ରେଖା, କ'ଣ ହେଲା? ତୁ ଏମିତି ମୁହଁଟାକୁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ? କିଛି ଅସୁବିଧା ହେଇଛି କି?
ନାଇଁ ନାନୀ, ଆଉ କିଛି ଅସୁବିଧା ହେଇନି, କିନ୍ତୁ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି।
ବଡ଼ ନିଷ୍ପତ୍ତି? ତୁ କୋଉ କଥା କହୁଛୁ? ରହ, ମୁଁ ଦେଖିକି ଆସୁଛି କିଏ ଆସିଛି। ଭାଗ୍ୟ, ତମେ ଜାଣିଛ ନା, ମୁଁ ଏବେ ଜଷ୍ଟ ନ୍ୟୁଜ୍ରେ ଦେଖୁଥିଲି ଯେ ତମକୁ ପୋଲିସ ରିଲିଜ୍ କରିଦେଇଛନ୍ତି ବୋଲି। ମୋତେ ନା ଜାଣିକି ବହୁତ ଖୁସି ଲାଗିଲା।
ରେଖା କାହାନ୍ତି? ମୁଁ ତାଙ୍କୁ ଦେଖା କରିକି thank you କହିବା ପାଇଁ ଆସିଥିଲି। ରେଖା, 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 ରେଖା।
ଭାଗ୍ୟ, ମୋତେ ଲାଗୁଛି ରେଖା ବୋଧେ ତା ରୁମ୍ରେ ଅଛି। ତମେ ଏଇଠି ଠିଆ ହେଇଥାଅ, ମୁଁ ତାକୁ ଡାକିକି ନେଇ ଆସୁଛି। ଏଇ ରେଖା।
ପ୍ଲିଜ୍ ନାନୀ, ତୁ ମୋତେ ସେଠିକି ଯିବାକୁ କହନି। ମୋତେ କାହା ସାଙ୍ଗରେ ବି ଦେଖା କରିବାକୁ ଇଚ୍ଛା ନାହିଁ।
ରେଖା, ତୁ ଭାଗ୍ୟଙ୍କୁ ଦେଖା କରିବୁନି? ହେଲେ କ'ଣ ପାଇଁ? ତୁ ଜାଣିଛୁ ନା, ଭାଗ୍ୟ କେବଳ ତୋତେ thank you କହିବା ପାଇଁ ଆସିଛନ୍ତି। ଆଉ ତୋର ଏମିତି ହଠାତ୍ କ'ଣ ହେଇଗଲା ଯେ ତୁ ତାଙ୍କୁ ଦେଖା କରିବା ପାଇଁ ମନା କରିଦଉଛୁ?
ନାନୀ, ମୋତେ ବହୁତ ଟାୟାର୍ଡ ଲାଗୁଛି, ବାସ୍ ସେଥିପାଇଁ ମୋତେ କାହାକୁ ବି ଦେଖା କରିବାକୁ ଇଚ୍ଛା ନାହିଁ। ତୁ ଗୋଟେ କାମ କର ନା, ତାଙ୍କୁ କିଛି ବି କହିକି ବୁଝେଇ ଦେ।
ରେଖା, ତୁ କ'ଣ ସତରେ ଭାଗ୍ୟଙ୍କୁ ଦେଖା କରିବା ପାଇଁ ଚାହୁଁନୁ? ସେଇ ଭାଗ୍ୟ ଯାହାଙ୍କୁ ତୁ ହାଜତରୁ କାଢ଼ିବା ପାଇଁ ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ପଛେଇଲୁନି, ଆଉ ଶେଷରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ ନା, ବାଧ୍ୟ ହୋଇକି ଦିଆ ପୋଲିସ ଆଗରେ ସବୁ ସତ କଥା କହିଦେଲେ। ଭାଗ୍ୟ ହାଜତରୁ ବାହାରିଲା ପରେ ନା ସେ ନିଜେ ତୋତେ ଆଶ୍ରମକୁ ଆସିଛନ୍ତି ଦେଖା କରିବା ପାଇଁ, ହେଲେ ତୁ ତାଙ୍କୁ ଦେଖା କରିବା ପାଇଁ ଚାହୁଁନୁ। କ'ଣ ପାଇଁ ରେଖା, କ'ଣ ପାଇଁ?
ନାନୀ ପ୍ଲିଜ୍, ତୋତେ ରିକ୍ୱେଷ୍ଟ କରୁଛି, ତୁ ମୋତେ ଏବେ କିଛି ବି କ୍ୱେଶ୍ଚିନ୍ ପଚାରନି। ମୁଁ କହିଲି ନା, ମୋତେ ସତରେ ଟାୟାର୍ଡ ଲାଗୁଛି ଆଉ ମୁଁ ଏବେ ସେମିତିରେ ବି ଶୋଇବାକୁ ଯାଇଥାନ୍ତି। ତୁ ଗୋଟେ କାମ କର, ତୁ ଭାଗ୍ୟଙ୍କୁ ଯାଇକି କିଛି ବି କହିକି ବୁଝେଇ ଦେ। ମୁଁ ଆଉ କେତେବେଳେ ଯାଇକି ତାଙ୍କ ସାଙ୍ଗରେ କଥା ହେଇଯିବି।
କିନ୍ତୁ ତୁ କେତେବେଳେ କୋଉ କଥା କହୁଛୁ ନା, ମୁଁ ସତରେ କିଛି ବୁଝିପାରୁନି।
ନାନୀ, ମଣିଷ ବେଳେବେଳେ ଏମିତି ପରିସ୍ଥିତିରେ ଫସିଯାଏ ନା, ଯୋଉ କଥା କି ସେ କେବେ କଳ୍ପନା ବି କରିନଥାଏ। ଆଉ ଏମିତି ପରିସ୍ଥିତିରେ ସେ କାହିଁକି ଫସିଛି ସେ କଥା ବି ସେ ବୁଝିପାରେନି। ତୁ ଛାଡ଼ ନା ସେ କଥା, ମୁଁ ତୋତେ ବାସ୍ ଯାହା କହିଲି ତୁ ଯାଇକି ଭାଗ୍ୟଙ୍କୁ କହିଦେ।
କଥା କ'ଣ? ମୁଁ ଯେତେବେଳେ ରେଖାଙ୍କ ନାଁ ନେଉଛି ତମମାନେ ଏମିତି ଚୁପ୍ ହେଇଯାଉଛ କାହିଁକି?
ତୁ ତ ଏଇ କିଛି ସମୟ ହବ ଘରକୁ ଫେରିଛୁ। ମୁଁ ତୋତେ କେମିତି ବୁଝେଇବି ଯେ ସେ ରେଖା ପାଇଁ ତୁ ଗୋଟେ କେତେ ବଡ଼ ବିପଦରେ ପଡ଼ିଥିଲୁ।
ଠିକ ଅଛି, ତୁ ଯଦି କହୁଛୁ ତାହେଲେ ଆମେ ତାକୁ ଡାକିବୁ। ତୁ ଖୁସି ତ?
ହଁ ଜେଜେ, ମୁଁ ବହୁତ ଖୁସି। ଆଚ୍ଛା, ତମମାନେ ଏବେ ପାର୍ଟିର ଆୟୋଜନ କର, ମୁଁ ଫ୍ରେଶ୍ ହେଇକି ଆସୁଛି।
ରେଖା ନାଁ ଶୁଣିଲେ ଭାଇ ଏତେ ହଜି ଯାଉଛନ୍ତି ଯେ ଆଦର୍ଶ ଭାଇ ତାଙ୍କ ପାଇଁ ଯୋଉ ଡ୍ରେସ୍ ଆଣିଛନ୍ତି ତାକୁ ବି ନେବାକୁ ଭୁଲିଗଲେ।
ବାପା, ତମେ ସେ ରେଖା ଆଉ ତା ପରିବାରକୁ ଏଠିକି ଡାକିବ ବୋଲି ଭାଗ୍ୟକୁ କାହିଁକି କହିଲ?
ଓ କେତେ ଆଉ ସେ ପିଲାଟା ଉପରେ ତମେ ରାଗିବ? ତମେ ତ ଜାଣିଲ ରେଖା ଚେଷ୍ଟାରେ ଭାଗ୍ୟ ଘରକୁ ଫେରିଛି, ତେଣୁ ତାକୁ ନିହାତି ଡାକିବା ଦରକାର। ମୋ କଥା ମାନ, ଯାହା ତ ହେଇଯାଇଛି ହେଇଯାଇଛି, ଏବେ ସବୁ ଭୁଲି ଗୋଟେ ନୂଆ କଥା କ'ଣ ଚିନ୍ତା କର।
ଶ୍ରଦ୍ଧା ତ ରେଖା ଉପରେ ବହୁତ ରାଗି ଯାଇଥିଲେ। ମୋତେ ଲାଗୁଛି ତାର ଏଠିକୁ ଆସିବାଟା ସେ କେବେ ବି ପସନ୍ଦ କରିବେନି।
ହଁ, ଫୋନ୍ଟା କୁଆଡ଼େ ଗଲା ଫୋନ୍ଟା?
ନମସ୍କାର ମଉସା।
ନମସ୍କାର ନମସ୍କାର। ସୀତା, ମୁଁ ଜାଣିଲି ରେଖା ବହୁତ ପରିଶ୍ରମ କରି ପ୍ରମାଣ ଯୋଗାଡ଼ କଲା ବୋଲି ଭାଗ୍ୟ ଘରକୁ ଫେରିଛି। ରେଖା କହିଦେବୁ ତାର ଏ ସାହାଯ୍ୟ ପାଇଁ ଆମେ ସବୁବେଳେ ଋଣୀ ହେଇ ରହିବୁ।
ମଉସା, ମୁଁ ମୋ ଝିଅମାନଙ୍କୁ ସବୁବେଳେ ଭଲ ସଂସ୍କାର ଦେଇ ଆସିଛି। ସେମାନେ କେବେ ବି କାହାର ଅନର୍ଥ ଚିନ୍ତା କରନ୍ତିନି। ପରକୁ କେମିତି ସାହାଯ୍ୟ କରାଯାଏ ସବୁବେଳେ ଏଇ ଚିନ୍ତାରେ ରୁହନ୍ତି। କିନ୍ତୁ ଏଇ କଥାଟି କିଛି ଲୋକ କେବେ ବି ବୁଝିପାରିବେନି।
ମାନୁଛି ସେଦିନ ଆମ ପରିବାର ଲୋକ ତମକୁ ଏମିତି କିଛି କଥା କହିଲେ ଯେଉଁଥିପାଇଁ ତମମାନଙ୍କୁ ଅପମାନିତ ହେଇ ଘରକୁ ଫେରିବାକୁ ପଡ଼ିଥିଲା। ଦୟାକରି ସେ କଥା ସବୁ ଭୁଲି ତୁ ଆମକୁ କ୍ଷମା ମାଗିବାର ଗୋଟେ ସୁଯୋଗ ଦେ ସୀତା। କ'ଣ କହୁଛୁ? ଦେଖିବୁ ଆଉ ତମମାନଙ୍କୁ କେବେ ଏମିତି ବ୍ୟବହାର ଆମ ପରିବାର ତରଫରୁ କରାଯିବନି, ମୁଁ ତୋତେ କଥା ଦେଉଛି। ହଁ, ଏ କଲ୍ କରିବାର ଗୋଟେ କାରଣ ଅଛି। ଭାଗ୍ୟ ଫେରିବା ଖୁସିରେ ଆମ ଘରେ ଗୋଟେ ଛୋଟ ଭୋଜିର ଆୟୋଜନ କରାଯାଉଛି। ତମମାନେ ଆସିଲେ ଆମେ ଟିକେ ଖୁସି ହୁଅନ୍ତୁ।
କ'ଣ ହେଇଛି ବୋଉ? କିଏ ଫୋନ୍ କରିଛନ୍ତି?
ମଉସା କଲ୍ କରିଛନ୍ତି। ସିଏ ଆମ ସମସ୍ତଙ୍କୁ ତାଙ୍କ ଘରକୁ ଡାକୁଛନ୍ତି।
ଏତେ ଅପମାନ କଲା ପରେ ବି ପୁଣି ଥରେ ଘରକୁ ଡାକୁଛନ୍ତି। ଆଉ ଥରେ ଅପମାନ କରିବେ ନା କ'ଣ?
ହ୍ୟାଲୋ ଜେଜେ, ପ୍ରଣାମ, ମୁଁ ରେଖା କହୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଜେଜେ, ଏବେ ଆମ ଦୁଇ ପରିବାର ଭିତରେ ନା ଗୋଟେ ବହୁତ ବଡ଼ ଦୂରତା ଆସିଯାଇଛି, ଆଉ ଯୋଉ ଦୂରତାକୁ ପାର କରିବାର ସାହସ ଆମେ କେବେ ବି କରିପାରିବୁନି। କ୍ଷମା କରିବେ ଜେଜେ, ମୋ ମନରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି, କିନ୍ତୁ ଆମେ ଆପଣଙ୍କର ଏ ନିମନ୍ତ୍ରଣକୁ ରଖିପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।